ଘର, ଏଇଟା ଆମ ହେଉଛି ଦାଣ୍ଡ। ଏଇ ଘରେ, ଏଇ ଦାଣ୍ଡରେ ଆମେ କେତେ କ'ଣ ଖେଳ ଖେଳିଛୁ। କିନ୍ତୁ ଦାଣ୍ଡ ଅଛି, ଘର ଅଛି, କିନ୍ତୁ ଲୋକ ଚେଞ୍ଜ ହେଇଗଲେଣି। କିନ୍ତୁ ଯେତିକି ଆଗରୁ ପୁରୁଣା ଲୋକ ଯେତିକି ଥିଲେ ନା, ସବୁ ଏକାଠି ହେଇକି ସମସ୍ତେ ଏଠି ମେଳ କରନ୍ତି। କିନ୍ତୁ ସେ ମଜା ଆଉ ଏ ମଜା ଆଉ ନାହିଁ। କାହିଁକିନା ସେଇ କଥା ମନେ ପଡ଼ିଲେ ବହୁତ କଷ୍ଟ ହୁଏ। କାହିଁକିନା ଛୋଟବେଳେ ଯେତିକି ବିତି ଯାଇଛି, ବିତି ଯାଇଛି, କିନ୍ତୁ ଏବେ ନା ନୂଆ ଯୁଗ, କିନ୍ତୁ ଏଇଟା ସେ ନୂଆ ଯୁଗରେ ଆମେ ବଞ୍ଚିବାକୁ ପଡ଼ୁଛି। କିନ୍ତୁ ପୁରୁଣା ଯୁଗ ସବୁ ପଳେଇଲାଣି। କିନ୍ତୁ ଆମର ଯେତେବେଳେ ଛୋଟ ବେଳ କଥା ମନେ ପଡ଼େ, ବହୁତ ଦୁଃଖ ଲାଗେ ଆମକୁ। କାହିଁକିନା ଏଇ ଘର, ଏଇ ଦାଣ୍ଡ, ଏସବୁ ମନେ ପଡ଼େ। କିନ୍ତୁ ମନେ ପଡ଼େ ପୁରୁଣା ଲୋକମାନଙ୍କ, ଯେଉଁମାନେ ଏ ଦୁନିଆରେ ନାହାନ୍ତି, ସେମାନଙ୍କ କଥା। ଆଉ ମନେ ପଡ଼େ ସାଙ୍ଗସାଥି କଥା।
ଏ ଗାଁଟା ହେଉଛି ଆମ ଗାଁ। କାହିଁକିନା ଛୋଟବେଳେ ଆମେ ଯେତେବେଳେ ଖେଳୁନା, ଆମେ ଏଇଠି ଖେଳୁ। କାହିଁକିନା ଏଇଠି ଆମର ଗୋଟେ ପଡ଼ିଆ ଥାଏ। ଏଇଟା ଆମ ଜାଗା, କିନ୍ତୁ ଏଇଠି ଆମର ପଡ଼ିଆ ଥାଏ। ଆମେ ଏଇ ଛୋଟବେଳେ ଏଇଠି କେତେ ଖେଳୁ, ମାନେ କ୍ରିକେଟ ଖେଳ, ବୁଝିଲେ। ତାପରେ ଏଠି ଆମର ଥିବ ଗୋଟେ ଗଡ଼ିଆ। ମାନେ ଛୋଟବେଳେ ଏଠି ଗୋଟେ ଗଡ଼ିଆ ଥାଏ। ଏଠି ଆମେ ଗଡ଼ିଆରେ ଗାଧଉ, ସବୁ ଇଏ କରୁ। ଏଇଠି ଆମେ ଗାଧୁଆ ପାଧୁଆ ସବୁ କରନ୍ତି। କାହିଁକିନା ଏଠି ବି ଆମର ଏଇ ଜାଗାରେ ଆମର ଥାଏ କ'ଣ କହିଲେ, ଚାଖୁଡ଼ା ଗଛ, ବଡ଼ ଚାଖୁଡ଼ା ଗଛ। କିନ୍ତୁ ମେନ୍ ହେଲା ଏବେ ଏ କୋଠା ଘର ହେଇଯାଇଛି। କିନ୍ତୁ ମେନ୍ ହେଲା ଓ ସେଇ କୋଠା, ଏ କୋଠା ଘର ପଛପଟେ ସେ ଚାଳ ଘର ଏବେ ବି ସୁଦ୍ଧା ଅଛି। ସେ ଚାଳ ଘରେ ସେ ବସବାସ କରନ୍ତି। କାହିଁକିନା ଏଇଟା ପୁରା ବଡ଼ ଆକାର ଥାଏ ପଡ଼ିଆଟା। ଏବେ ବର୍ତ୍ତମାନ ଦେଖନ୍ତୁ, ଇଏ ବି ଏ ଘର ବି କିଛି ନଥିଲା, କିଛି ନଥିଲା। ଏପଟେ ଦେଖନ୍ତୁ, ଏଇଟା ହେଉଛି ଆମ କୋଠା ଘର। କାହିଁକିନା ଇଏ ବି କୋଠା ଘର ଆମର ଏଠି ନଥିଲା। ମୁଁ ଯେତେବେଳେ ଛୋଟ ହେଇଥିଲି ନା, ଏଠି କୋଠା ଘର କିଛି ନଥିଲା। ଆଉ ଏଠି ଖାଲି ଥିଲା କ'ଣ କହିଲେ, ଏଠି ଖାଲି ଥିଲା ବିଲଟା। ଇଏ ହେଉଛି ଏଇଟା ବିଲଟା। ଏ ବିଲରେ ଆମେ ମାଟି ଫାଟି ପକେଇକି ଆମେ ଏବେ କୋଠା ଘର ଏଇଟା ତିଆରି କରିଛୁ ବର୍ତ୍ତମାନ। ଏଇଟା ହେଉଛି ଆମର, ଇଏ ବି ସବୁ ଟୋଟାଲି ବିଲ ଦେଖନ୍ତୁ।
ଆମର ଏଇ ବିଲରେ ମାନେ କହିବାକୁ ଗଲେ ମାନେ ଲୋକମାନେ ଚାଷ କରୁଛନ୍ତି ନା, ତିନି ପ୍ରକାର ଚାଷ ହୁଏ ଆଗରୁ। ମାନେ ହୁଏ ଧାନ ଚାଷ ହୁଏ, ଗୋଟା ହେଉଛି ନଳିତା ଚାଷ, ଗୋଟା ହେଉଛି ମୁଗ ବିରି ଚାଷ। ଏ ତିନିଟା ପ୍ରକାର ଚାଷ ହୁଏ। ମାନେ ଆଗକୁ ଲୋକମାନେ ଥିଲେ ସେତେବେଳେ ସୋରିଷ ଗଛ ବି ଲଗାନ୍ତି ମଝିରେ ମଝିରେ, କିନ୍ତୁ ସେ ଗଛ ବି ହୁଏ। ମାନେ ଆଗକାଳିଆ ଲୋକ ଯେତିକି ଥିଲେ। କିନ୍ତୁ ଏବେକା ଡେଟ୍ ଦେଖନ୍ତୁ, ଏଇନାକେ ଦୁଇ ପ୍ରକାର ଚାଷ ହେଉଛି। ଗୋଟା ହେଉଛି ଧାନ ଚାଷ, ଗୋଟା ହେଉଛି ମୁଗ ଚାଷ, ଏ ଦୁଇଟା। କିନ୍ତୁ ଏଇନାକେ ଯେତିକ ଗାଁ ଗହଳି ଯେତିକ ଜମି ଅଛି ନା, ସେମାନେ ଚାଷ କରୁଛନ୍ତି। ଆଗକାଳିଆ ଲୋକ ଚାଷ କରୁଛନ୍ତି, ଏବେକା ଲୋକ ଆଉ କିଏ ଚାଷ କରିବାକୁ ମଙ୍ଗୁନାହାନ୍ତି। କିନ୍ତୁ ଯିବା ଦେଖିବା ତାପରେ ଆମର ମାନେ ଏଇ ଜାଗାରେ କ'ଣ କ'ଣ ସବୁ ଥିଲା। ଦେଖନ୍ତୁ, ଏଇ ଜାଗାରେ ଆମର ମାନେ ପାଖରେ ଏଇ ଜାଗାରେ ମୁଁ ଯେଉଁ ଛିଡ଼ା ହେଇଛି, ଏଇଟା ଗଡ଼ିଆ ଥିଲା, ଏଇଟା ଗଡ଼ିଆ ଥିଲା। ଏବେ ଏଇ ଗଡ଼ିଆ ଚାରିକରେ ବି ମାନେ ଆମର ସାରୁ ଗଛ ପୁରାଇଥାଏ। ଏବେ ଦେଖନ୍ତୁ, ଏଇ ସାରୁ ଗଛ ବି ଅଛି। ଏସବୁ ମାନେ ପୋତା ହେଇଗଲାଣି, ମାନେ ପୋତା ହେଇଗଲାଣି। ବହୁତ କିଛି ଛୋଟବେଳେ ବହୁତ ଆମେ ଏନ୍ଜୟ କରୁ। କିନ୍ତୁ ଆମେ ଯେତେବେଳେ ଖରାରେ ଯେତେବେଳେ ଇଏ କରୁନା, ଆମେ ଖରା ଯେତେବେଳେ ହଉ, ଆମେ ଦେଖନ୍ତୁ ସେଇ ଗଛ ଅଛି, ସେଇ ଗଛ ଯେତିକି ଆମ ଗାଁରେ ଅଛି ନା, ସେଇ ଗଛରେ ଆମ ଗଛ ତଳେ ଆମେ ବସୁ। କିନ୍ତୁ ଏବେ ବାତ୍ୟାରେ, 1999 ବାତ୍ୟାରେ ସେଟା ଭାଙ୍ଗି ଯାଇଥିଲା। କିନ୍ତୁ ଏମିତି କେତେଟା ଫନି ଆସିଲା, ବହୁତ କିଛି ନଷ୍ଟ ହେଇଯାଇଥିଲା ଏଇ ଜାଗାରେ। ଏବେ କିନ୍ତୁ କମ୍ ଗଛ ଅଛି। ଦେଖନ୍ତୁ, ଆମେ ଏଇନା ପହଞ୍ଚିଗଲୁ ଆମର ଗାଧୁଆ ତୁଠ। ମାନେ ଛୋଟବେଳେ ଆମେ ଏଇଠି ମାନେ ସାଙ୍ଗ, ବହୁତ ସାଙ୍ଗ। ଏଇଟା ହେଉଛି କର୍ଣ୍ଣାଳୀ। ଏ କର୍ଣ୍ଣାଳୀରେ ଆମେ ବହୁତ ଛୋଟବେଳେ ମାନେ ଏଠି ଗାଧଉଥିଲୁ। ମାନେ ବହୁତ ସାଙ୍ଗସାଥି ହେଉଛୁ, ସେ ନାଳରୁ ଡେଇଁବୁ ଏକର ନାଳକୁ, ଏଇଠି ଡେଇଁବୁ। କିନ୍ତୁ ଆଗରୁ ଯେତେବେଳେ ଆମେ ପାଠ ପଢ଼ିବାକୁ ଯାଉନା, ସେତେବେଳେ ବହୁତ ଆସିବୁ, ମାନେ ବେଗ୍ ବସ୍ତାନି ଫୋପାଡ଼ି ଦେଇକିନା ଏଇ ନାଳରେ ଆସି ଗାଧେଇବୁ। ବାପା ମାନେ ଆସିକି ବହୁତ ବାଡ଼ାବାଡ଼ି କରନ୍ତି। ଏଇ ଆମର ଆଗେ ଏଇଠି ଗାଧୋ, କାହିଁକିନା ଆଗରୁ ନଳକୂଅ ନଥିଲା, ଗୋଟେ ନଳକୂଅ ଥିଲା। ସେ ଗୋଟେ ନଳକୂଅରେ ସମସ୍ତେ ଗାଧାନ୍ତି। କିନ୍ତୁ।
ଏଠୁ ଆସନ୍ତି ପୁରୁଷମାନେ ସମସ୍ତେ, ଆଗକାଳିଆ ଲୋକ ଆସିକି ଗାଧାନ୍ତି। କିନ୍ତୁ ଏବେ ଦେଖିଲା ବେଳକୁ ମାନେ କିଏ ଗାଧଉନାହାନ୍ତି, କାହିଁକିନା ଏଇ ନାଳକୁ କିଏ ପଚାରୁନାହାନ୍ତି। ଦେଖନ୍ତୁ, ଏଇ ନାଳକୁ ଆଉ କିଏ ପଚାରୁନାହାନ୍ତି, କାହିଁକିନା ସେକେ ଯେଉଁ ଗଡ଼ିଆଟା ଅଛି ନା, ସେ ଗଡ଼ିଆରେ ବି ବହୁତ ଲୋକ ଗାଧାନ୍ତି, ବୁଝିଲେ? ଯେତେବେଳେ ଯେଉଁମାନେ ଲୋକମାନେ ଯେଉଁ ମରନ୍ତି ନା, ଏଇ ନାଳରେ ତୁଠ କରନ୍ତି। କିନ୍ତୁ ଏବେ ଆଉ ସେ ଯୁଗ ନାହିଁ, କାହିଁକିନା ଯଦି ତୁଠ ହେଉଛି, ଯଦି ପାଣି ଥିଲେ ମଲେ ବି ତୁଠ ବାଇଚାନ୍ସ ଆସିକି ପାଣି ଯଦି ଥିବ କରିବେ, ନହେଲେ ନାହିଁ କରିବେନି। ମାଛ ଏରିଆ ଜାଗା, କାହିଁକିନା ଏଇ ଏରିଆରେ ମାନେ ବହୁତ କିଛି ମାଛ ଥାଏ। ମାନେ କହିବାକୁ ଗଲେ ଆଗରୁ ଥିଲେ ମାନେ ବାଳିଆ, ଶେଉଳ ଆଉ ମାନେ ବିଭିନ୍ନ ପ୍ରକାର ମାଛ ଏଠି ଏଇ ଜାଗାରେ ଥାଆନ୍ତି। କିନ୍ତୁ ଏ ମାଛ ଛୋଟ ଛୋଟ ନଥାଏ, ବଡ଼ ବଡ଼ ମାଛ ଥାଏ। କିଲେ, 2 କିଲେ, 3 କିଲିଆ ବି ବାହାରେ ଏଠି। ଦେଖିବାକୁ ଗଲେ 5 କିଲିଆ ବି ବାହାରେ, ବାଳିଆ ଫାଳିଆ ଠାରୁ ଆରମ୍ଭ କରିକି ଏଇ ଜାଗାରେ। ମାନେ ଆମ ଏଇଟା ହେଉଛି ନଅଜରି ଆକୁ କୁହନ୍ତି। କିନ୍ତୁ ଏଇ ଜାଗାରେ ମାନେ ଛୋଟବେଳେ ଆମେ ବହୁତ ମାନେ ଇଏ ମାନେ ମାଛ ଧରିବା ପାଇଁ ଆସୁ। କଙ୍କଡ଼ା ଠାରୁ ଆରମ୍ଭ କରି ପୁରା ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଏଇଠି ମାଛ ଥାଆନ୍ତି। କିନ୍ତୁ ମେନ୍ ହେଲା ଏବେକା ଡେଟ୍ରେ ଦେଖନ୍ତୁ ନା, କିଏ ମାଛ ଧରିବାକୁ ବି ଆସୁନାହାନ୍ତି, କାହିଁକିନା ଆଗକାଳିଆ ଲୋକ ଯେତେବେଳେ ଥିଲେ ନା, ସେ ବଞ୍ଚି ହଉ, ଟୋକେଇ ହଉ କିମ୍ବା ମୁଗୁରା ହଉ, ଏସବୁ ଜିନିଷ ନେଇକି ଆସନ୍ତି ଏଇ ଜାଗାରେ ମାଛ ଧରିବା ପାଇଁ। କାହିଁକିନା ଏଇ ଜାଗାରେ ଅତ୍ୟଧିକ ମାଛ ଥାଆନ୍ତି, ଅତ୍ୟଧିକ ମାନେ ମାଛ ଥାଆନ୍ତି, ମାନେ ବହୁତ କିଛି ମାଛ ଥାଆନ୍ତି। କିନ୍ତୁ ଏବେକା ଯେଉଁ ଆଗକାଳିଆ ଲୋକ ଏବେ ଆଉ ନାହାନ୍ତି ସେ ମାଛ ଧରିବା ଲୋକ, କାହିଁକିନା ସେ ସବୁ ଡେଡ଼୍ ହେଇଗଲେଣି। କିନ୍ତୁ ଏବେକା ଯେଉଁ ଆମ ସବୁ ଛୁଆ ଅଛନ୍ତି, ଏବେ ଆଉ କିଏ କାଦୁଅରେ ପଶିବାକୁ ବି ଇଚ୍ଛା କରୁନାହାନ୍ତି। ଏବେ ଚାଲନ୍ତୁ ଯିବା। ଏଇଟା ଆମେ ମାଛ ଷ୍ଟେଜ୍ ତ ଦେଖିଥିଲୁ, କାହିଁକିନା ଛୋଟବେଳେ ଏଠି ବହୁତ କିଛି ଏନ୍ଜୟ ହୁଏ, ବହୁତ କିଛି ବି ଆମର ମାନେ ଛୋଟ କାହାଣୀ ଥାଏ ଏଇ ଜାଗାରେ। କିନ୍ତୁ ସେ ଜାଗାଟା ଆମେ ଆଉ ଖୋଜିଲେ ପାଇପାରିବାନି। କିନ୍ତୁ ଏବେ ଚାଲନ୍ତୁ ଯିବା। ଏଇଟା ଆମକୁ ଯିବା ରାସ୍ତା, ଆମେ ଏଇପଟେ ଯାଉଛୁ ଦେଖିବା ପାଇଁ ନା ଦୁର୍ଗା ପୂଜା ମଣ୍ଡପ କେଉଁଠି, କେଉଁ ଜାଗାରେ ଆମର ଦୁର୍ଗା ହୁଏ, ସେଇ ଜାଗାକୁ ଆମେ ଯିବୁ, ସେଇଠି ଦେଖିବୁ। ଆମେ ଛୋଟବେଳେ ସେଇଠି ବି ବହୁତ କଟେଇଛୁ, ସେଇଠି ବି ବହୁତ ସାଙ୍ଗମାନେ ଅଛନ୍ତି, କିନ୍ତୁ ଏବେ ନାହାନ୍ତି। ଚାଲନ୍ତୁ ଯିବା, ସେଇଠି ଦେଖିବା ମଣ୍ଡପ, ଦୁର୍ଗା ମଣ୍ଡପ। ମୁଁ ଏବେ ବର୍ତ୍ତମାନ ଡଗର ପଡ଼ିଆରେ ଅଛି। ଆମର ଡଗର ପଡ଼ିଆ ଫେଭରାଇଟ୍ ହେଉଛି ନା ଦୁର୍ଗା ପୂଜା, କାହିଁକିନା ଏଇ ଜାଗାରେ ଠାକୁର ହୁଅନ୍ତି। କାହିଁକିନା ଏଇ ଜାଗାରେ ଆମର ବିତିଗଲା 30 ବର୍ଷ, କିନ୍ତୁ ଏଇ ଜାଗାରେ ଠାକୁର ହୁଅନ୍ତି। କିନ୍ତୁ ଦେଖନ୍ତୁ, ମାନେ ଏଇ ଜାଗାକୁ ଲକ୍ଷ ଲକ୍ଷ ଲୋକ ଆସନ୍ତି ଦେଖିବା ପାଇଁ। କିନ୍ତୁ ଏଇ ଜାଗାରେ ଆପଣ ଦେଖନ୍ତୁ, ଏଇ ସ୍ପେସ୍ଟାରେ ସବୁ ବଜାର ପଡ଼େ। ଏବେ ବି ସୁଦ୍ଧା ଅଛି ଏଇ ଜାଗାରେ, ମାନେ ପଡ଼େ ଦୋକାନ ବଜାର।
ବର୍ତ୍ତମାନ ମୁଁ ଚାନ୍ଦଳରେ ପହଞ୍ଚିଲି, କାହିଁକିନା ଆଗରୁ ଥିଲା ଚାନ୍ଦଳ ଯେ ମାନେ 10-15ଟା ଦୋକାନ, କିନ୍ତୁ ଏବେ ଦେଖନ୍ତୁ 100-150 ଦୋକାନ ଅଛି ହେଇଛି। ଆଉ ଚାନ୍ଦଳ ପୁରା ଆଗେ ହାଟ ହୁଏ, କମ୍ ହାଟ ହୁଏ, ଏବେ ବହୁତ ବଡ଼ ହାଟ ହେଉଛି। କାହିଁକିନା ଯେତେବେଳେ ଗାଁରେ ପନିପରିବା ଚାଷ କରନ୍ତି ନା, ଏ ଚାନ୍ଦଳରେ ଆଣିକି ବିକନ୍ତି। କାହିଁକିନା ଚାଲନ୍ତୁ ଯିବା, ଏ ଚାନ୍ଦଳ ବୁଲିକି ଦେଖିବା, ଆଉ ଚାନ୍ଦଳରେ ସବୁ ମାନେ ଏ ହାଟଟା ଦେଖିବା, ଆଉ ଚାନ୍ଦଳ ବୁଲିକି ଦେଖିବା, ଆଉ ମାନେ କେତେ ବଦଳି ଯାଇଛି ଚାନ୍ଦଳ। ଆଉ ଚାନ୍ଦଳ ଫେବରାଇଟ୍ ହୁଏ ନା ଗଜଲକ୍ଷ୍ମୀ ପୂଜା। ଏଇଟା ଗଜଲକ୍ଷ୍ମୀ ଯେଉଁ ପୂଜା ହୁଏ ନା, ମାନେ ହଜାର ହଜାର ଲୋକ ଆସନ୍ତି। କାହିଁକିନା ଏଠୁ ହୁଏ, ଆରମ୍ଭ ହୁଏ, ମାନେ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ମାନେ ଲୋକ ଗହଳି ହୁଅନ୍ତି ଗଜଲକ୍ଷ୍ମୀ ପୂଜାରେ। ମାନେ ଡ୍ୟାନ୍ସ ଫ୍ୟାନ୍ସ ଆରମ୍ଭ କରିକି ଭଗବାନଙ୍କର ଯେତିକି ଅବତାର ସବୁ ଏଠି ତିଆରି ହୁଏ ଚାନ୍ଦଳରେ। ଚାଲନ୍ତୁ ଯିବା, ଚାନ୍ଦଳ ବୁଲିକି ଏବେ ଦେଖିବା, ଚାଲନ୍ତୁ। ଏଇନାକେ ମୁଁ ଚାନ୍ଦଳ ବୁଲିକି ସବୁ ଦେଖିଲି। ବର୍ତ୍ତମାନ ଏଇନାକେ ପରିବା ରେଟ୍ଟା ହାଇ ରେଟ୍, କାହିଁକିନା ଗାଁ ଗହଳିରେ ପରିବା ଚାଷ କରନ୍ତି, କିନ୍ତୁ ସିଏ ମାନେ ଭୁବନେଶ୍ୱର ରେଟ୍ ଦେଖିକି ଆଉ ଏବେ ସେ ବଢ଼େଇ ଦେଇଛନ୍ତି ରେଟ୍। କାହିଁକିନା ଏଠି ସବୁ ଜିନିଷ ମିଳେ, ମାନେ A to Z ପର୍ଯ୍ୟନ୍ତ, କୁକୁଡ଼ା ଠାରୁ ଆରମ୍ଭ କରିକି ମାନେ ଯେତିକ ଶୁଖୁଆ ମାଛ ଯେତିକ ଆଉ ସବୁ ଯାକ ଟୋଟାଲି ଏଠି ମିଳେ। ଚାଲନ୍ତୁ ଯିବା ଏବେ।
ପ୍ରଥମେ ଯେତେ ପାଠ ପଢ଼ୁଥିଲୁ, ଏଇ ସ୍କୁଲରେ ପାଠ ପଢ଼ିଥିଲୁ, କାହିଁକିନା ଏଇଠୁ ଆମର ସାଙ୍ଗସାଥି ସବୁ ଷ୍ଟାର୍ଟ ହେଲା, କାହିଁକିନା ପ୍ରଥମ ଶ୍ରେଣୀରୁ। କାହିଁକିନା ଦେଖନ୍ତୁ, ଏଇଟା ଆକୁ ଏଇ ଜାଗା ନାଁ ହେଉଛି ଗୋଟେ ତୋଟାଟା ଥିଲା ଏଗୁଡ଼ା। ଏଇ ଆମ ମେଲଣ ପଡ଼ିଆ ଗୋଟେ ତୋଟାଟା ଥିଲା, କିନ୍ତୁ ଏଇ ଜାଗାରେ ବହୁତ ଜଙ୍ଗଲ, ବହୁତ ଜଙ୍ଗଲ ଥିଲା। କିନ୍ତୁ ଏବେ ବି ସୁଦ୍ଧା ଅଛି ବରଗଛ, ଓସ୍ତ ଗଛ, ଚାକୁଣ୍ଡା ଗଛ ଏବେ ବି ସୁଦ୍ଧା ଅଛି। କିନ୍ତୁ ଏବେ ବି 1999 ଯେତେବେଳେ ବାତ୍ୟା ହେଲା, ସେତେବେଳେ ମାନେ ଗଛ ସବୁ ଭାଙ୍ଗିଗଲା। ଏ ତୋଟାଟା ଥିଲା, ତୋଟା ପୁରା ଭାଙ୍ଗିଗଲା। କିନ୍ତୁ ଯେତେବେଳେ 1999 ପରେ ଆମ ଏଇଠି ମେଲଣ ଷ୍ଟାର୍ଟ ହେଲା, ଧୀରେ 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 ମେଲଣ ଷ୍ଟାର୍ଟ ହେଲା। କିନ୍ତୁ ଏଇ ସେଇଥିପାଇଁ ନାଁଟା ଦିଆହେଲା ମେଲଣ ପଡ଼ିଆ। କିନ୍ତୁ ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ମାନେ ମେଲଣ ବହୁତ ବଡ଼ ହୁଏ, କାହିଁକି ଏଠି 100-200 ଦୋକାନ ପଡ଼େ। କିନ୍ତୁ ଏଠି ମାନେ ଠାକୁର ବସନ୍ତି ପୁରା ସେ ମୁଣ୍ଡରୁ ନେଇକି ପୁରା ଠାକୁର ବସନ୍ତି ପୁରା ଏଇ ମୁଣ୍ଡ ପର୍ଯ୍ୟନ୍ତ ଏଠି ଅଛନ୍ତି। ଇଏ ହେଉଛି କଇଁଥା ମା। ଏଠି ଅଛନ୍ତି କଇଁଥା ମା। କିନ୍ତୁ ଆମ ସ୍କୁଲ ଲାଇଫରେ ଯେତେବେଳେ ପାଠ ପଢ଼ୁଥିବୁ, ଆଗେ ଆସିବୁ ଏଠି, ନନା ହେରିକା ସବୁ ପୂଜା କରନ୍ତି, ସେ ଭୋଗ ଖାଇବାକୁ ପଳେଇ ଆସୁ। ଏଇଟା ହେଉଛି କଇଁଥା ମାନେ ମା ଠାକୁରଙ୍କର। କିନ୍ତୁ ଏଠି ଦେଖନ୍ତୁ, ଏଇଟା ଏଇ ବାଟେ ଗଲେ ମାନେ ଏଇଟା ପଡ଼ୁଛି କ'ଣ କହିଲ, ପିଚୁ ରାସ୍ତା। ଦେଖନ୍ତୁ, ଏଇଟା ହେଉଛି ପିଚୁ ରାସ୍ତା। ଏଇ ପିଚୁ ରାସ୍ତାରେ ମାନେ ଦୋଳ ପୂର୍ଣ୍ଣିମା ଠାକୁର ବସନ୍ତି ଏଠି। ଏଇ ବାଟେ ସବୁ ଲୋକମାନେ ଗହଳି ପ୍ରବଳ ହୁଅନ୍ତି, ବୁଝିଲେ? କିନ୍ତୁ ଏଇ ଲାଇଫଟା ଆଉ ଆମ ଭାଗ୍ୟରେ ଆସୁନାହିଁ, କାହିଁକିନା ଛୋଟବେଳ ସାଙ୍ଗ ଯେତେବେଳେ ମେଲଣ ଆମର ହୁଏ ନା, ଏଠି ମେଲଣ ଦେଖିବା ପାଇଁ ଆମେ ଆସୁ। ସବୁ ସାଙ୍ଗସାଥି ଏଇଠି ଭେଟ ହୁଅନ୍ତି। ଏଇଠି ମାନେ ମାର୍ଚ୍ଚ ମାସରେ ଏନ୍ଜୟ ହୁଏ, ବୁଲାବୁଲି ସବୁ କରୁ, ଦେଖା ହୁଅନ୍ତି। ଚାଲନ୍ତୁ ଯିବା ଆମେ ଏବେ।
ମୁଁ ଏଇନା ବାଘ ଉପରୁ ପହଞ୍ଚିଲି। ଏଇଟା ବାଘ ଉପର, କାହିଁକି ନା ଏଇଟା ବାଘ ଉପର ନାଁ ଦିଆହେଇଛି କାହିଁକି କୁଆଡ଼େ ଆମେ ଶୁଣା ଯେତେବେଳେ ଛୋଟ ହେଇଥିଲୁ, କାହିଁକିନା ଏଇଠି ବାଘ, ହେଣ୍ଟା ବାଘ ରୁହନ୍ତି ଏଇ ଏରିଆରେ, ସେଇଥିପାଇଁ ବାଘ ଉପର ତା ନାଁ ଦିଆହେଇଛି। କାହିଁକି ଦେଖନ୍ତୁ, ଏଇ ବାଘ ଉପରରେ ଏଇଠି କ'ଣ କ'ଣ ଚାଷ ହୁଏ। କାହିଁକିନା ଏଇଠି ହୁଏ ନଳିତା ଚାଷ ହୁଏ, ଆଳୁ ଲଗା ହୁଏ, ବାଇଗଣ ଠାରୁ କୋବି ଠାରୁ ଆରମ୍ଭ କରି କଲରା ପର୍ଯ୍ୟନ୍ତ, ମାନେ ସାରୁ ଗରିଆ ପର୍ଯ୍ୟନ୍ତ, ମାନେ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଏଇଠି ଫସଲ ହୁଏ ଏଇ ଜାଗାରେ। କାହିଁକିନା ଏଇ ଜାଗାରେ ମାନେ ଆଗେ ଶୁଖିଲା ଥାଏ, କାହିଁକିନା ଏଇଟା ଉଞ୍ଚ ଜାଗା, ସେଇଥିପାଇଁ ଏଠି ଫସଲ କରନ୍ତି। କାହିଁକିନା ଏଠି ଆଉ ପିଆଜ ଠାରୁ ଆରମ୍ଭ କରି ରସୁଣ ପର୍ଯ୍ୟନ୍ତ ଏଠି ମାନେ ହୁଏ। କାହିଁକିନା ଏଠି ମାନେ ଗରିବମାନେ ଯେତେବେଳେ ଥିଲେ ନା, ସେତେବେଳେ ଏଇମାନେ ଚାଷ କରୁଥିଲେ। କିନ୍ତୁ ଏବେକା ଡେଟ୍ ଦେଖିବେ, ଏଗୁଡ଼ା ଜମା ଚାଷ ହେଉନି। କାହିଁକିନା ଏବେ କିଏ ନଳିତା ଚାଷ ଲଗେଇଛି, ଆଉ କିଏ କେଉଁଠି ପଡ଼ିଆ ଫାଙ୍କା ରହିଛି, ଆଉ କିଏ ମାନେ ମାଟି ନେଇ ସାରିଲାଣି। ଏଇ ଟାଇପ୍ର ଏଇ ଜାଗାଟା ଏଇନାକ ଅଛି। ଚାଲନ୍ତୁ, ଏଇ ଜାଗା ତ କିଛି ମାନେ ସେମିତି ସ୍ପେଶାଲିଷ୍ଟ କିଛି ନାହିଁ। ଏବେ ଚାଲନ୍ତୁ ଯିବା। ତ ମାନେ ପହଞ୍ଚିଗଲି ସବଙ୍ଗ କଇପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। କାହିଁକିନା ଏଇଠୁ ମୋର ଷ୍ଟାର୍ଟ ହେଲା ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଲି। କାହିଁକିନା ସେଠି ପାଠ ପଢ଼ିଥିଲି, ପ୍ରଥମରୁ ସପ୍ତମ ଯାଏଁ ପାଠ ପଢ଼ିଥିଲି, କିନ୍ତୁ ଏଠୁ ପାଠ ପଢ଼ିଲି ମାନେ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଲି। କାହିଁକିନା ଏଠି ଯେଉଁ ପାଠ ପଢ଼ା ହେଲା ନା, ଏଠି ଆହୁରି ନୂଆ ନୂଆ ସାଙ୍ଗ ବି ମୋର ହେଇଗଲେ। କାହିଁକିନା ସେ ମାନେ ନୂଆ ସାଙ୍ଗ ଯେତେବେଳେ ହେଲେ, ସେତେବେଳେ 3 ବର୍ଷ ଆମେ ବହୁତ ଏନ୍ଜୟ କରୁଛୁ ଏଇ ସ୍କୁଲ ଲାଇଫ୍ରେ। ଆମେ ଏଇ ସ୍କୁଲ ଲାଇଫ୍ରେ ପାଠ ନ ପଢ଼ିକି ବହୁତ ଦୁଷ୍ଟାମି ବି କାମ କରିଛୁ। ଆମକୁ ଏଇ ସାର୍ ମାନେ ଯେତେବେଳେ ଥିଲେ ନା, ବହୁତ ବାଡ଼ାନ୍ତି। କିନ୍ତୁ ଏବେ ଛୁଆକୁ ତ ମାଡ଼ ହେଉନାହିଁ, ମାନେ ଯିଏ ପାଠ ପଢ଼ିଲା ପଢ଼ୁ କି ନ ପଢ଼ିଲା ନାହିଁ। କିନ୍ତୁ ଏବେ ମାଡ଼ ହେଉନାହିଁ, ମାଡ଼ ତ ଉଠିଗଲାଣି। କିନ୍ତୁ ଏବେ ଦେଖନ୍ତୁ, ଏଇ ଜାଗା ଅଛି ମାନେ ଖେଳ ପଡ଼ିଆ। କିନ୍ତୁ ଏଇଟା ଆମେ ବହୁତ ଖେଳ ଖେଳୁ, କବାଡ଼ି ଠାରୁ ଆରମ୍ଭ କରି କବାଡ଼ି, ହାଇ ଜମ୍ପ, ଲଙ୍ଗ ଜମ୍ପ, ମାନେ ବାସ୍କେଟବଲ୍। ଏଇ ଜାଗାରେ ବହୁତ ଆମ ଖେଳ ଛୁଟି ହେଲେ ଏଇ ଜାଗାରେ ଆମେ ଖେଳୁ। ମାନେ ଆମକୁ ଗୋଟେ ପିଟି ସାର୍ ଅଛନ୍ତି, ସେ ଆମକୁ ଏ ଖେଳ ଶିଖାନ୍ତି। କିନ୍ତୁ ଏଠି ଗୋଟେ ମନ୍ଦିର ଅଛି। ଏଇଠି ହେଉଛି ମା କ୍ଷେତ୍ର ତାରିଣୀ ମନ୍ଦିର, ନାଁ ହେଉଛି ମା କ୍ଷେତ୍ର ତାରିଣୀ ମନ୍ଦିର ଏଇଟା। କିନ୍ତୁ ଏଇ ଜାଗାରେ ଆମେ ବହୁତ ବସା ଉଠା, ବହୁତ ଖେଳ ଖେଳୁ। କିନ୍ତୁ ଏଇ ରୋଡ଼ଟା ପଡ଼ିଛି ନା, ଏଠି ଆମର ଏଇଟା 100 ମିଟର ରନିଂ ହୁଏ। ଏଇ ରୋଡ଼ରେ ଆମର 100 ମିଟର ମାନେ ରନିଂ ହୁଏ। କିନ୍ତୁ ଆମେ ଏଠି ଦୌଡ଼ା ଦୌଡ଼ି କରୁ। କିନ୍ତୁ ସେଇ ଜାଗାରେ ଦେଖନ୍ତୁ, ସେଇ ଜାଗାରେ ମୁଁ ପଡ଼ିକି ବି ମୋର ମାନେ ହାତର ଚିହ୍ନ ଅଛି, କିନ୍ତୁ ସେ ମାନେ ଛେଲି ଯାଇଥାଏ ଏଇ ଜାଗାରେ। କିନ୍ତୁ ଚାଲନ୍ତୁ ଯିବା। ଏଇ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗେ, ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଏବେ ଚାଲନ୍ତୁ।